ଜୟ ଜଗନ୍ନାଥ ଓଡ଼ିଶାବାସୀ, welcome to my YouTube channel Cine Vibes। ଆଉ ମୁଁ ସଞ୍ଜୟ ଦାସ ଆଜି ପହଞ୍ଚିଯାଇଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ବନେଇବା ପାଇଁ ଆଉ ଗୋଟେ ନୂଆ ଜାଗାରେ।
ଭାଇମାନେ, ଆଜି ଆମେ ପହଞ୍ଚି ଯାଇଛୁ ରାଜାରାଣୀ ପାର୍କ, ଯେଉଁଟାକି ଭୁବନେଶ୍ୱରର ବହୁତ ଭଲ ଫେମସ୍ ପାର୍କ। ଆପଣମାନେ ଦେଖୁଥିବେ ରାଜାରାଣୀ ମନ୍ଦିର। ଚାଲନ୍ତୁ, ଆଜି ଯିବା ରାଜାରାଣୀ ମନ୍ଦିର ପରିଦର୍ଶନ କରିବା। ଭାଇମାନେ, ଏଇ ପାର୍କକୁ ଏଣ୍ଟ୍ରି କରିବା ପାଇଁ ବି ଆପଣଙ୍କୁ ଟିକେଟ୍ ପ୍ରାଇସ୍ ରହୁଛି 25 ଟଙ୍କା। ଯଦି ଆପଣ ଅନଲାଇନ୍ ପେମେଣ୍ଟ କରୁଛନ୍ତି, ଦେନ୍ 20 ଟଙ୍କା। ଛାଡ଼ନ୍ତୁ, ସେ ସିଷ୍ଟମ୍ କ'ଣ ମୁଁ ବି ବୁଝିପାରିଲିନି। ଚାଲନ୍ତୁ, ଏବେ ଯିବା ମନ୍ଦିର ଭିତର ଦର୍ଶନ କରିବା। ଆକ୍ଚୁଆଲି ମନ୍ଦିର ଭିତରେ କ'ଣ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖିପାରିବେ ବର୍ତ୍ତମାନ। ଇଏ ଦେଖନ୍ତୁ, ମନ୍ଦିର ଭିତରେ ମୁଁ ଏଣ୍ଟ୍ରି କରିଯାଇଛି। ଇଏ ଦେଖନ୍ତୁ ଭାଇ, ମାନେ ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ ସହର, କିନ୍ତୁ ଆପଣ ସେଥିରୁ ରାଜାରାଣୀ ମନ୍ଦିର ହେଉଛି ସବୁଠାରୁ ଅନ୍ୟତମ। କାରଣ ଇଏ ଦେଖନ୍ତୁ, ବର୍ତ୍ତମାନ ମୁଁ ଗର୍ଭଗୃହରେ ପହଞ୍ଚି, ମନ୍ଦିରର ଗର୍ଭଗୃହରେ ପହଞ୍ଚି ଯାଇଛି। ଏଠି ଆପଣଙ୍କୁ କୌଣସି ଦେବାଦେବୀଙ୍କର ମୂର୍ତ୍ତି କି ଫଟୋଚିତ୍ର ଆପଣଙ୍କୁ ଦେଖିବାକୁ ମିଳିବନି। ସେଥିପାଇଁ ଏ ମନ୍ଦିରଟି ସମ୍ପୂର୍ଣ୍ଣ ରୂପେ ଅନ୍ୟତମ। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି ଚାରିଆଡ଼େ। ଆପଣ ଦେଖନ୍ତୁ, ଦେଖିପାରୁଥିବେ ଭିଡ଼ିଓରେ, କେଉଁ ଜାଗାରେ ବି ଆପଣଙ୍କୁ କୌଣସି ଦେବାଦେବୀଙ୍କର ମୂର୍ତ୍ତି କି ଫଟୋଚିତ୍ର ଆପଣଙ୍କୁ ଦେଖିବାକୁ ମିଳିବନି। ତେଣୁକରି ଏ ମନ୍ଦିରଟି ସମ୍ପୂର୍ଣ୍ଣ ରୂପେ ଅନ୍ୟତମ। ଇଏ ଦେଖନ୍ତୁ, ଚତୁଃପାର୍ଶ୍ୱ ଆପଣ ଦେଖନ୍ତୁ ଭଲ ଭାବରେ।
ଇଏ ଥିଲା ମନ୍ଦିର ଭିତରର ଦୃଶ୍ୟ। ଏବେ ଚାଲନ୍ତୁ ମନ୍ଦିର ବାହାର ଦୃଶ୍ୟ ଦେଖିବା।
ଭାଇମାନେ, ଇଏ ଦେଖନ୍ତୁ, ମନ୍ଦିରଟି ଆକ୍ଚୁଆଲି ନା ରେଡ୍ ଆଉ ୟେଲୋ ଷ୍ଟୋନ୍ରେ ବନାଯାଇଛି। ଭାଇମାନେ, ମନ୍ଦିର ସାମ୍ନାରେ ବହୁତ ବଢ଼ିଆ ପାର୍କ ଗୋଟେ ଅଛି, ଯେଉଁଠିକି ଆପଣ ଯଦି ଫ୍ୟାମିଲି ସହିତ ଆସୁଛନ୍ତି, ଆରାମସେ ଏନ୍ଜୟ କରିପାରିବେ। ଆଉ ଏ ଦେଖନ୍ତୁ, ପୁରା ମନ୍ଦିର ଫ୍ରଣ୍ଟରେ, ମାନେ ପର୍ଟିକୁଲାର ମନ୍ଦିର ସାମ୍ନାରେ ଦେଖନ୍ତୁ, ବସିବାର ସୁବିଧା ବି ଅଛି, ଯେଉଁଟାକି ଆପଣମାନେ ବସିକି ଏନ୍ଜୟ କରିପାରିବେ ମନଲୋଭା ଦୃଶ୍ୟ। ଇଏ ଦେଖନ୍ତୁ, ମନ୍ଦିରର ବର୍ତ୍ତମାନ ମନଲୋଭା ଦୃଶ୍ୟ, ଯେଉଁଟାକି ରେଡ୍ ଆଉ ୟେଲୋ ଷ୍ଟୋନ୍ରେ ବନାହେଇଛି। ତେଣୁ ୟା ଉପରେ ଲାଇଟ୍ଟା ପଡ଼ିଲେ ମନ୍ଦିରଟି ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି, ଯେଉଁଟାକି ଆପଣ ନିଜ ସ୍ୱଚକ୍ଷୁରେ ଦେଖିଲେ ଆପଣ ନିଜେ ବିଶ୍ୱାସ କରିପାରିବେ ଯେ ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି। ମୁଁ ବି ଚେଷ୍ଟା କରିଛି ଆପଣଙ୍କୁ ଭଲସେ ଭିଡ଼ିଓ କରିବା ପାଇଁ। ଯଦି ପସନ୍ଦ ଆସେ, ଲାଇକ୍ କମେଣ୍ଟ କରିବାକୁ ଜମା ଭୁଲିବେନି। ଭାଇମାନେ, ଇଏ ଦେଖନ୍ତୁ, ମନ୍ଦିରରେ ମାନେ ପୁରାତନ ଯୁଗର ଯେଉଁ କାରୁକାର୍ଯ୍ୟ ହୋଇଛି, ତାର ଦୃଶ୍ୟ କିଛିଟା ମୁଁ ଦେଖିବାକୁ ଆପଣଙ୍କୁ ଚେଷ୍ଟା କରୁଛି। ଇଏ ଦେଖନ୍ତୁ, ବହୁତ ବଢ଼ିଆ କାମ ହେଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଭାଇମାନେ, ଆଉ ମନ୍ଦିରର ଆଉ ଗୋଟେ ନାଁ ଅଛି, ଯେଉଁଟାକି ଏଇଟା ରାଜାରାଣୀ ଟେମ୍ପଲ୍ ସହିତ ଏଟାକୁ ଲଭ୍ ଟେମ୍ପଲ୍ ବୋଲି କହୁଛନ୍ତି। କାରଣ ଏଠି ଆପଣ ଯେଉଁ ପ୍ରକାର ପ୍ରତିମୂର୍ତ୍ତି ସବୁ ଦେଖିବାକୁ ପାଇବେ ମନ୍ଦିର ଚତୁଃପାର୍ଶ୍ୱରେ, ସେଗୁଡ଼ାକର ଲଭ୍, ମାନେ ଲଭ୍ ସିମ୍ବଲକୁ ଦର୍ଶାଉଛି। ତେଣୁକରି ଏ ମନ୍ଦିରର ନାଁ ପ୍ରେମ ମନ୍ଦିର, ଯେଉଁଟାକି ଲଭ୍ ଟେମ୍ପଲ୍ ବୋଲି କୁହାଯାଉଛି। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି। ଭାଇମାନେ, ମନ୍ଦିରଟି 1100ରୁ 1200 ଶତାବ୍ଦୀ ମଧ୍ୟରେ ଗଢ଼ାଯାଇଛି ବୋଲି ଯେଉଁଟାକି ଓଡ଼ିଶାର ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ଭାଇମାନେ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମନ୍ଦିରର ଦୃଶ୍ୟ। ମୁଁ ଆପଣଙ୍କୁ ବହୁତ ଚେଷ୍ଟା କରିଛି ବହୁତ ଭଲ ଭାବରେ ଦେଖିବା ପାଇଁ। ଯଦି ଭଲ ଲାଗେ, ଲାଇକ୍ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ତ ବିଦାୟ ନେବାର ଟାଇମ୍ ଆସିଗଲା। ତ ଦେଖା ହେବ ପୁଣି ଥରେ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ,